ଆମେରିକାକୁ ବଡ଼ ଝଟକା ଦେବ ଭାରତ। ଭାରତ ସହ ସମ୍ପର୍କ ସୁଧାରିବା ମୁଡ୍ରେ ଏବେ ଚୀନ। ସୋମବାର ବେଜିଂରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସାକ୍ଷାତ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ସୁରକ୍ଷା ପରିଷଦ ସଚିବଙ୍କ 20ତମ ବୈଠକ ଅବସରରେ ଭାଗ ନେଇଥିଲେ ଡୋଭାଲ। ଏଥିରେ କ୍ଷେତ୍ରୀୟ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଆତଙ୍କବାଦର ମୁକାବିଲାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ପାକିସ୍ତାନ ଦ୍ୱାରା ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଅବଗତ କରାଇଥିଲେ ଡୋଭାଲ। ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କୀ ଆକ୍ରମଣରେ 26 ଜଣ ନାଗରିକଙ୍କ ପ୍ରାଣ ଯାଇଥିଲା। ଜବାବରେ ଅପରେସନ ସିନ୍ଦୁରରେ ମେ 7 ତାରିଖରେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଭାରତ। ବୈଠକରେ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ସମୀକ୍ଷା କରିଥିଲେ। ଉଭୟ ଦେଶର ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ସହିତ ସମ୍ପର୍କର ସାମଗ୍ରିକ ବିକାଶକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଭାରତ ଓ ଚୀନ ନିଜ ନିଜ ନାଗରିକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ସହିତ ସମ୍ପର୍କର ସାମଗ୍ରିକ ବିକାଶକୁ ଜୋର ଦେଇଥିଲେ। ଡ୍ରାଗନ ଓ ହାତୀ ଏକାଠି ନାଚନ୍ତି, ସେତେବେଳେ ହିଁ ଦୁଇ ପକ୍ଷ ପାଇଁ ଜିତିବାର ସମ୍ଭାବନା ଥାଏ ବୋଲି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି। 2020 ମସିହା ଗଲୱାନ ଘାଟି ସଂଘର୍ଷ ପରେ ପ୍ରାୟ 5 ବର୍ଷ ଧରି ଭାରତ ଚୀନ ସମ୍ପର୍କ ବିଗିଡ଼ିଥିଲା। ତେବେ ଅକ୍ଟୋବର 2024ରେ ରୁଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଲୋଚନା ପରେ ଉଭୟ ଦେଶ ସୈନ୍ୟ ଅପସାରଣ କରିଥିଲେ। 2020ରେ ପୂର୍ବ ଲଦାଖ ସୀମା ବିବାଦ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 2024ରେ ଡେମଚୋକ ଓ ଡେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ଚୁକ୍ତି ପରେ ଶେଷ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ତୁଲିଫ ସୁମନ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ଆମେରିକାକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି ଏବଂ ଅଜିତ ଡୋଭାଲଙ୍କ ସହିତ ଚୀନର ଯେ ବୈଦେଶିକ ସଚିବ ରହିଛନ୍ତି, ତାଙ୍କ ସହ ଇଏ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏଇ ଜିନିଷଟା ହେବାକୁ ଯାଉଛି, କାହିଁକି ନା ଦେଖନ୍ତୁ, ଆମର ଯାହା ବି ବର୍ଡର ସିକ୍ୟୁରିଟି ମେଜର୍ସ ଥାଉ, ବର୍ଡର ଡିସ୍ପ୍ୟୁଟ ଥାଉ ଚାଇନା ସହିତ, ତା ବାଦ ବି ଚାଇନା ହଉଛି ଆମର ନେବର, ଆଉ ତା ସହିତ ଗୋଟିଏ ୱାର୍କିଂ ରିଲେସନସିପ ରଖିବା ପାଇଁ, ଗୋଟେ ସମ୍ବନ୍ଧ ଭଲ ରଖିବା ପାଇଁ ଭାରତ ସବୁବେଳେ ଚେଷ୍ଟା କରି ଆସିଛି। ସେଇଟା ଅଲଗା କଥା କି ଆମର ଯୋଉ କମ୍ପ୍ଲିକେଟେଡ ସିଚୁଏସନଟା ଅଛି, ମାନେ ଗୋଟିଏ ଯୋଉ ଟ୍ରେଡ ଡେଫିସିଟ ଧରାଯାଉ କି ଆମର ବର୍ଡରରେ ଯେତିକି ବି ପ୍ରୋବ୍ଲେମ ହେଇଛି ସେଇଟାକୁ ଧରାଯାଉ, ତା କୁ ସାଇଡ କଲେ ମଧ୍ୟ ଏବେ ଭାରତ ଯୋଉଟା କରିବାକୁ ଚାହୁଁଛି ସେଟା ହଉଛି ରେସିପ୍ରୋସିଟି ଉପରେ ବେସ୍ଡ ଅଛି। ସେ ତାଙ୍କର ଯୋଉ ଡକ୍ଟ୍ରିନ୍ ଅଫ ରେସିପ୍ରୋସିଟିଟା ସେମାନେ ଆଗକୁ ନଉଛନ୍ତି, ତା ଉପରେ ବେସ୍ଡ ଅଛି। ଏଥିରେ ଆମକୁ ଦେଖିବାକୁ ପଡିବ କି ଯୋଉଟା ଆମର ଇକୋନୋମିକ ଏସିମେଟ୍ରି ଅଛି, ମାନେ ଯେମିତିକି ଆମର ସେମାନଙ୍କର ସହିତ ଆମମାନଙ୍କର କେତେ ଟ୍ରେଡ ଅଛି ଆଉ କେତେ ସେମାନଙ୍କ ସହିତ ଆମର ଡିଫରେନ୍ସେସ୍ ଅଛି, ତାକୁ ଡିସ୍କସନ କରିହବ। ଆଉ ତା ଅପେକ୍ଷା ତା ଛାଡିକି ମଧ୍ୟ ଆମେ ଦେଖିବାକୁ ପଡିବ କି ଗୋଟିଏ ମାନେ ଲଙ୍ଗ ଟର୍ମ ଟ୍ରାଞ୍ଜାକ୍ଟରୀ କଣ ରହିବ, କି ଗୋଟିଏ ବହୁତ ଅଧିକ ସମୟ ନେଇକି ଆମେ କୋଉ ପ୍ରକାର ସେମାନଙ୍କ ସହିତ ଭଲ ରିଲେସନସିପ ଗଢି ପାରିବା। ତ ଏସସିଓ ର ଯୋଉ ପ୍ରେସିଡେଣ୍ଟସିପ ଟା ଅଛି, ତାକୁ ଚାଇନା ପାଇଁ ଇଣ୍ଡିଆ ସପୋର୍ଟ କରୁଛି। ତ ସେଇଥିରେ ଆମକୁ ଜଣା ପଡୁଛି କି ଆମେ ତମକୁ ଗୋଟେ ଭଲ ଜିନିଷରେ କରିବାକୁ ଚାହୁଁଛୁ ଆଉ ତମଠୁ ଅପେକ୍ଷା କରୁଛୁ କି ତମେ ବି ସେଇ
ଓକେ ମ୍ୟାଡାମ, ଡୋଭାଲ ୱାଙ୍ଗ ୟିଙ୍କ ସହିତ ଇଏ ଡୋଭାଲ ଆଉ ୱାଙ୍ଗ ୟି ଇଏ ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଯେଉଁ ସମ୍ପର୍କ ବିଗିଡ଼ି ଯାଇଛି ଚୀନ ସହିତ ଭାରତର, ଯଦି ଏହା ଆଗାମୀ ଦିନରେ ସଜାଡ଼ି ହେଉଛି ଏବଂ ଇଏ କୋଉଠି ନା କୋଉଠି ଆମେରିକାକୁ ଗୋଟେ ଶକ୍ତ ଝଟକା ଲାଗିବ?
ନିଶ୍ଚୟ ଲାଗିବ, କାହିଁକି ନା ଆମେରିକା ଏବେ ଯୋଉ ପ୍ରକାରର ବ୍ୟବହାର କରୁଛି ଭାରତ ସହିତ, କାହିଁକିନା ଆମେ ଦେଖିଲେ କି ଆମେରିକା ଗୋଟେ ସବୁବେଳେ କହି ଆସିଛି କି ଆମେ ଟେରୋରିଜମ ଏଗେନଷ୍ଟରେ ଆମେ ଲଢେଇ କରିବାକୁ ଚାହୁଁଛୁ। କିନ୍ତୁ ଯେତେବେଳେ ପହଲଗାମ ଆଟାକ୍ ବି ହେଲା, ସେତେବେଳେ ସେ ପାକିସ୍ତାନ ସହିତ ଓହ୍ଲେଇକି ଆସିଲା, ପାକିସ୍ତାନକୁ ପ୍ରୋଟେକ୍ଟ କଲା, ପାକିସ୍ତାନର ଆସିମ ମୁନିରକୁ ସେମାନେ ଗୋଟେ ରୟାଲ ଟ୍ରିଟମେଣ୍ଟ ଦେଲେ ତାଙ୍କ ଦେଶରେ। ଆଣ୍ଡ ସେତେବେଳେ ବି ମଧ୍ୟ ପ୍ରେସିଡେଣ୍ଟ ଟ୍ରମ୍ପ ଟ୍ରାଏ କଲେ କି କେମିତି ମୋଦିଙ୍କୁ ସେ ଟାଣିକି ଆଣିବ, ଏମିତି ଦେଖିବ ଯେମିତି କି ସେମାନେ ସିଜ୍ ଫାୟାର ଟକ୍ଟା ତାଙ୍କ ପାଇଁ ବୋଲିକି ହେଇଥିଲା। ଏବେ ଆମେ ଏମିତି କହିବାଟା ବିଲକୁଲ ବି ଠିକ ହବନି କି ଆମର ରିଲେସନସିପ ଯୋଉ ଆମେରିକା ସହିତ ଅଛି ସେଟା ବହୁତ ଖରାପ ହେଇଯାଇଛି, କିନ୍ତୁ ଖରାପ ହେବା ରାସ୍ତାରେ ବଢି ଚାଲିଛି। ତ।
ଆମକୁ ସେଟା କରିବାକୁ ପଡିବ କି ଆମ ହିତ କୋଉଥିରେ ଅଛି, ଆମେ ଦେଖିକି ଆମେ ଚାଇନା ସହିତ ଭଲ ରିଲେସନସିପ ରଖିବୁ।
ନିହାତି। ଇଏ କୋଉଠି ନା କୋଉଠି ମ୍ୟାଡାମ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ଡୋଭାଲ ଏବଂ ୱାଙ୍ଗ ୟିଙ୍କ ଇଏ ଆଲୋଚନା, ଯେଉଁ ସମ୍ପର୍କ ପୂର୍ବରୁ ବିଗିଡ଼ିଛି, ବର୍ତ୍ତମାନ ସମୟରେ ଇଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରିପାରୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ପ୍ରଫେସର ତୁଲିପ ସୁମନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।